ନୟାପଲ୍ଲୀ ଥାନା ଆଉ ଭରତପୁର ଥାନାରେ ଗୋଟେ ଟିମ୍ ମିଶିକି ଆମର ହେଡକ୍ୱାର୍ଟର ଅଫିସର ସାଙ୍ଗରେ ମିଶିକି ଗୋଟେ ଚିଟିଂ କେସ୍ ଡିଟେକ୍ଟ କରିଛି। ଏଥିରେ ନୟାପଲ୍ଲୀ ଥାନା और ଭରତପୁର ଥାନାରେ ଚିଟିଂ କେସେସ୍ ହେଇଥିଲା। ଫରୱରୀ ମାସରେ ଏଇଟା ହେଇଥିଲା। ଏଥିରେ ଜଣା ପଡ଼ିଥିଲା କି ଗୋଟେ ଗ୍ୟାଙ୍ଗ ବୁଲୁଛି ଏରିଆରେ, ଯୋଉଟା କି ଲୋକ ଗୁଲିବଲ ଲୋକମାନଙ୍କୁ ଏମିତି କନଭିନ୍ସ କରିବାରେ ଚେଷ୍ଟା କରୁଛି କି ତାଙ୍କ ପାଖରେ ବହୁତ ବ୍ଲାକ୍ ମନି ଅଛି ନିଜ ପାଖରେ, और ସେମାନେ ପାଖରେ କିନ୍ତୁ ସେ ବ୍ଲାକ୍ ମନିଟା 100 ଟଙ୍କିଆ ନୋଟ ଗୁଡାକ ଅଛି। ତ ସେମାନେ ଲୋକମାନଙ୍କୁ କହୁଥିଲେ କି ଯଦି ଆପଣ 500 ଟଙ୍କିଆ ନୋଟ ସେମାନଙ୍କୁ ଦେବେ, ତାହେଲେ ଇନ୍ ରିଟର୍ନ ଆକ୍ୟୁଜ ମାନେ, ଫ୍ରଡଷ୍ଟର ମାନେ 100 ଟଙ୍କିଆ ନୋଟ ଦେବେ, ଯୋଉଟା କି ଡବଲ ଆମାଉଣ୍ଟଟା ଦେବେ। ତ ଏମିତି କିଛି ଲୋକକୁ ଏମାନେ ଚିଟିଂ କରିଦେଇଥିଲେ। ଦୁଇଟା ଏଫଆଇଆର ହେଇଥିଲା। ନୟାପଲ୍ଲୀ ଥାନାରେ ଯୋଉ ଭିକ୍ଟିମ ଥିଲା, ତାଠୁ 6 ଲକ୍ଷ ଟଙ୍କା ଏମିତି ଚିଟିଂ କରିଦେଇଥିଲେ और ଭରତପୁର ଥାନାରେ ଯୋଉ ଭିକ୍ଟିମ ଥିଲା, ତାଠୁ 4.5 ଲକ୍ଷ ଟଙ୍କା ଚିଟିଂ କରିଦେଇଥିଲେ। ଏଥିରେ ମାନେ ଯେତେବେଳେ ଟଙ୍କା ନେଇ ଯାଉଥିଲେ, ତାପରେ ରିଟର୍ନ କଲା ବେଳେ, 100 ଟଙ୍କିଆ ନୋଟ ଦେଲା ବେଳେ ବ୍ୟାଗରେ ଟଙ୍କା ଦେଖାଇ ଦେଉଥିଲେ, କିନ୍ତୁ ସେଥିରେ ସେ ଗଡ୍ଡି ଗୁଡାରେ କେବଳ ଉପରେ और ତଳେ କେବଳ 100 ଟଙ୍କିଆ ନୋଟ ରହୁଥିଲା, ମଝିରେ ପୁରା ଫାଙ୍କା ବ୍ଲାଙ୍କ ପେପର ଗୁଡାକ ରହୁଥିଲା। ତ ଏମିତି ଏମାନେ ଭିକ୍ଟିମ ମାନଙ୍କୁ ଚିଟିଂ କରିଦେଇଥିଲେ। ତ ଆମେ ପରିଶ୍ରମ କଲା ପରେ, ଆମର ସବୁ ଟେକ୍ନିକାଲ और ଇନପୁଟ୍ସ ନେଲା ପରେ, ହ୍ୟୁମାନ ଇଣ୍ଟେଲିଜେନ୍ସ ନେଲା ପରେ ଆମେ ପାଞ୍ଚ ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ଲେଡି ମଧ୍ୟ ଅଛନ୍ତି। ଇଏ ଯୋଉ ଆରେଷ୍ଟ ହେଇଛନ୍ତି ମାନେ ଅନୁଗୁଳ, ଗଞ୍ଜାମ और କଟକ ଏରିଆରେ ଆମର ଟିମ୍ ଯାଇ ଯାଇକି ଏମାନଙ୍କୁ ଆରେଷ୍ଟ କରିଛନ୍ତି। ଏଥିରେ ହଉଛନ୍ତି ଜଣେ ଅନିଲ କୁମାର ମିସ୍ତ୍ରୀ, ସେ ସୁନ୍ଦରଗଡ଼ ଏରିଆକୁ ବିଲଙ୍ଗ କରୁଛି। ସେ ଏ ଏରିଆରେ ବୁଲୁଥିଲା ଆଉ ଥରୁ ଚିଟିଂ କରିବା ପାଇଁ ଆସିଥିଲା। ତାପରେ ଜଣେ ହଉଛି ଦିଲ୍ଲୀପ ସିଂ, ସେ କଟକ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ହଉଛି ବଟକୃଷ୍ଣ ପ୍ରଧାନ, ସେ ମଧ୍ୟ କଟକ ଏରିଆରେ ଲୋକ। ତାପରେ ଚିତ୍ତରଞ୍ଜନ ଦାସ, ସେ ଅନୁଗୁଳ ଏରିଆରେ ଲୋକ। ତାପରେ ଜଣେ ଲେଡି ଯୋଉ ଅଛନ୍ତି ମମତା ସାମଲ, ସେ ମଧ୍ୟ ଅନୁଗୁଳ ଏରିଆ ଲୋକ। ତ ଏ ପୁରା ଗ୍ୟାଙ୍ଗ ମିଶିକି ଏ ସବୁ ଚିଟିଂ ଏମାନେ କରୁଥିଲେ। ଆମେ ସିଜର ଏମାନରୁ 1 ଲକ୍ଷ ଟଙ୍କା ସିଜ୍ କରିଛୁ, ଆଠଟା ମୋବାଇଲ ସିଜ୍ କରିଛୁ और 15ଟା जो बंडल ଅଛି ପେପର କଟିଂ और जो ବ୍ୟାଗ ଯେମାନେ ୟୁଜ କରୁଥିଲେ ଚିଟିଂ କରିବା ପାଇଁ, ସେଇଟା ଆମେ ସିଜ୍ କରିଛୁ। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ और ଆମେ ଆଶା କରୁଛୁ ଏଇଟା କରିବା ଯୋଗୁଁ ବହୁତ ଭିକ୍ଟିମ ମାନେ କୁ ଏମାନେ ଚିଟିଂ କରିପାରିବେ ନାହିଁ और ଲୋକମାନେ ସେଫ୍ ରହିବେ। ଏମାନେ କହୁଥିଲେ କି ତାଙ୍କ ପାଖରେ, ନିଜ ପାଖରେ 100 ଟଙ୍କିଆ ନୋଟ ଅଛି, ଯୋଉଟା କି ବ୍ଲାକ୍ ମନି ଅଛି। ତ ଏମାନେ କହୁଥିଲେ କି ଯଦି ଭିକ୍ଟିମ 500 ଟଙ୍କିଆ ନୋଟ ତାଙ୍କୁ ଦେବ, ଯଦି 1 ଲକ୍ଷ ସପୋଜ ଦେବ, ତାହେଲେ ମାନେ 100 ଟଙ୍କିଆ 2 ଲକ୍ଷ ଟଙ୍କା ତାକୁ ଦେବେ। ତ ସେ ଅନୁସାରେ ପ୍ରଥମ ଲୋଭ କ୍ରିଏଟ କରିଦେଉଥିଲେ, ଭିକ୍ଟିମକୁ ଚିଟିଂ କରିଦେଉଥିଲେ। କିନ୍ତୁ ସେ 100 ଟଙ୍କିଆ ନୋଟରେ ବି କେବଳ ଉପରେ ଉପରେ କେବଳ ନୋଟ ରଖୁଥିଲେ, ବାକି ମଝି ଗଡ୍ଡିରେ ପୁରା ବ୍ଲାଙ୍କ ପେପର ରହୁଥିଲା। ଏମାନେ ଟାର୍ଗେଟ କରୁଥିଲେ ରେଲୱେ ଷ୍ଟେସନ୍ସରେ, ବସ୍ ଷ୍ଟପ୍ସରେ ଲୋକମାନେ ସାଙ୍ଗରେ କଥା କରିବେ, ସେମିତି ମାନେ ଟାର୍ଗେଟ କରୁଥିଲେ और ବହୁତ ଲୋକକୁ ଟାର୍ଗେଟ କଲା ପରେ ଯୋଉ ବି ସିମ୍ପଲ ପର୍ସନ ତାକୁ ମିଳୁଥିଲା, ତାକୁ ଚିଟିଂ କରିଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଦୁଇ ଲୋକରେ ଏଫଆଇଆର ଆସିଛି। ମତେ ଲାଗୁଛି ଆପଣଙ୍କର ମାଧ୍ୟମରେ ଏଟା ଯେତେବେଳେ और ଲୋକକୁ ଜଣା ପଡିବ, ତ ସେମାନେ ବି ହୁଏତ और ଏଫଆଇଆର ଦେଇପାରନ୍ତି। ଇଏ ମାନେ ଯେତେବେଳେ ଫରୱରୀରେ କେସ୍ ହେଇଥିଲା, ତାପରେ ଆମେ ଆମର ଆକ୍ଟିଭେଟ କରିଦେଇଥିଲୁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ, ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ ଇଣ୍ଟେଲିଜେନ୍ସ ସବୁ ଲଗାଇକି ରଖିଥିଲୁ और ଏନେ ଯେତେବେଳେ ଆଉ ଥରୁ ଆକ୍ଟିଭେଟ ହେଇକି କ୍ରାଇମ କରିବାର ଚେଷ୍ଟା କରୁଥିଲେ, ସେତେବେଳେ ଏମାନଙ୍କୁ ଧରା।